ଗତ 2 ଦିନ ତଳେ ଆସାମ ରାଜ୍ୟ ଓଦାଲାଗୁଡ଼ି ଅଞ୍ଚଳର ରାୟବାହାଦୁର ନାମକ ଜଣେ ବ୍ୟକ୍ତି ବାଙ୍ଗାଲୋରରୁ ପୁରୀ ଅଭିମୁଖେ ଟ୍ରେନ୍ରେ ଯିବା ସମୟରେ ସେ ଖୋର୍ଦ୍ଧା ଷ୍ଟେସନରେ ଓହ୍ଲାଇଥିଲେ। ସେଠାରେ ସେ ଏକ ହୋଟେଲରେ ଖାଇବା ସମୟରେ ଚାରିଜଣ ଦୁର୍ବୃତ୍ତ ଆସି ତାଙ୍କୁ ମାଡ଼ ମାରି ତାଙ୍କର ସମସ୍ତ ଜିନିଷ ସାମଗ୍ରୀ ଛଡ଼ାଇ ନେଇଥିଲେ। ଏପରିକି ଲୁଟେରା ତାଙ୍କ ଜୋତା, ଆଧାର କାର୍ଡ଼, ମୋବାଇଲ ନମ୍ବର, ଡାଏରୀ ବି ନେଇଯାଇଥିଲେ। ଫଳରେ ବ୍ୟକ୍ତି ଜଣକ ଅସହାୟ ହୋଇ ଖୋର୍ଦ୍ଧାରୁ ଜାରକା ଯାଏଁ ଖାଲି ପାଦରେ ଚାଲି ଚାଲି ଆସିଥିଲେ। ଜଣେ ବ୍ୟକ୍ତି ଉକ୍ତ ବ୍ୟକ୍ତି ଜଣଙ୍କୁ ଜାରକାରେ ଭେଟି ଏକ ଘଟଣା ସମ୍ପର୍କରେ ଜାଣିବାକୁ ପାଇବା ପରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ସହ ଯୋଗାଯୋଗ କରିଥିଲେ। ଅଂଶୁମାନ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଏହି ଘଟଣା ସମ୍ପର୍କରେ ଜାଣିବାକୁ ପାଇ ଉକ୍ତ ଅସହାୟ ବ୍ୟକ୍ତିଙ୍କୁ ଖାଦ୍ୟପେୟ ଦେଇ 2 ଦିନ ତାଙ୍କ କାର୍ଯ୍ୟାଳୟରେ ରଖିବା ପରେ ଆଜି ତାଙ୍କୁ ଆର୍ଥିକ ସହାୟତା କରିବା ସହ ଟ୍ରଷ୍ଟର କର୍ମକର୍ତ୍ତାମାନେ ତାଙ୍କୁ ନେଇ ଟ୍ରେନ୍ ଯୋଗେ ଯାଜପୁର ରୋଡରୁ ଆସାମକୁ ପଠାଇଛନ୍ତି। ଅସହାୟ ବ୍ୟକ୍ତି ଜଣକ ଆଜି ସକାଳ 8ଟା 30 ମିନିଟ୍ରେ ଟ୍ରେନ୍ ଯୋଗେ ତାଙ୍କ ଆସାମ ଘର ଅଭିମୁଖେ ଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।
ଆମ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଘଟୁଥିବା ଖବର, ପ୍ରାଚୀନ ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାକୁ ନେଇ ଆମେ ଆସିଛୁ ଆପଣଙ୍କ ନିକଟକୁ। ଆମେ ଦେଖାଇବୁ ଆପଣଙ୍କ ଗହଣରେ ଲୁଚି ରହିଥିବା ସମସ୍ତ ପ୍ରତିଭା, ମନ୍ଦିର ଏବଂ ପର୍ଯ୍ୟଟନ ସ୍ଥଳୀକୁ ଲୋକଲୋଚନକୁ ଆଣିବା ଚେତନା ଏକ୍ସପ୍ରେସର ମୂଳ ଉଦ୍ଦେଶ୍ୟ। ତେଣୁ ଆମେ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଆମ ଚ୍ୟାନେଲକୁ ଦେଖିବା ପାଇଁ ଏବଂ ଆମ ନ୍ୟୁଜ୍କୁ ଦେଖିବା ପାଇଁ ଆପଣଙ୍କ ମୋବାଇଲର ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।